ଆମେ ଯେତେବେଳେ ମାର୍କେଟରେ ଫାଷ୍ଟଫୁଡ଼୍ ଖାଇଥାଉ, ସେମାନେ ଗୋଟେ ଗ୍ରୀନ୍ ଚଟଣି ଦେଇଥାନ୍ତି, ଯେଉଁଟାକି ବହୁତ ଟେଷ୍ଟି ଆଉ ଖାଇବାକୁ ପୁରା ଦୁଇ ଗୁଣ ଟେଷ୍ଟ ବଢ଼େଇ ଦେଇଥାଏ। ତ ଆସନ୍ତୁ ଆଜି ସେ ଗ୍ରୀନ୍ ଚଟଣି ହିଁ ଘରେ ବନାଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଥିଲି କିଛି ପୋଦିନା, କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ରସୁଣ। ଏସବୁକୁ ମୁଁ ବିନା ପାଣିରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ତାପରେ ସେଥିରେ ପୁଣି ଥରେ ଦହି ଆଉ ଲୁଣ ଦେଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଏବେ ମୋର ପୁରାପୁରି ରେଡ଼ି ହେଇଯାଇଥିଲା ଗ୍ରୀନ୍ ଚଟଣି, ଯେଉଁଟାକି ଯେକୌଣସି ଖାଇବା ସହିତ ପୁରାପୁରି ଜମି ଯାଇଥାଏ। ଆଉ ତା ସହିତ ପୁଣି ଗ୍ରୀନ୍ ଚଟଣି ହେବ, ଘରେ ଟିକେ ଚିକେନ୍ ପକୋଡ଼ା ନ ହେବ, ଏମିତି କେମିତି ହେବ? ତ ସେଥିପାଇଁ ମୁଁ ଏଠି ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଦେଇଥିଲି ଘଣ୍ଟେ ଆଗରୁ ଆଉ ତାକୁ ଗରମ ତେଲରେ ଛାଣି ଦେଇଥିଲି। ତ ପୁରାପୁରି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଚିକେନ୍ ପକୋଡ଼ାକୁ ଛାଣିଥିଲି। ଆଉ କ୍ରିସ୍ପି ଚିକେନ୍ ପକୋଡ଼ା ସହିତ ଗ୍ରୀନ୍ ଚଟଣି ପୁରାପୁରି ଖାଇବାକୁ ଦୁଇ ଗୁଣ ଟେଷ୍ଟ ବଢ଼େଇ ଦେଇଥିଲା। ତ ଆପଣମାନେ ଏମିତି ଚିକେନ୍ ପକୋଡ଼ା ବନାନ୍ତୁ, ତା ସହିତ ଗ୍ରୀନ୍ ଚଟଣି ବନାନ୍ତୁ ଆଉ ଖାଇବାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଯିବା ପୂର୍ବରୁ ସବସ୍କ୍ରାଇବ୍ କରିବେ। Thank.